ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓରେ। ଆଜି ଯେଉଁ ଟପିକ୍ ହେଉଛି, ସିଏ ଆପଣଙ୍କ ଶୀତଦିନିଆ ଫସଲ ଉପରେ। ବହୁତ ଚାଷୀ ଭାଇ କହିଛନ୍ତି ଯେ ଶୀତଦିନିଆ ବାଇଗଣ ଫସଲ ବିଷୟରେ କହିବା ପାଇଁ। ତ ଆଜି ମୁଁ ଗୋଟେ ନୂଆ ଭେରାଇଟି ବା ଆପଣଙ୍କୁ ଆମେ ବି ଆଗରୁ କରିଥିଲି, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ କମ୍ୟୁନିଟି ପୋଷ୍ଟ ଅଛି, ସେ ପୋଷ୍ଟଟା ଆପଣଙ୍କୁ ଦେଖେଇଥିଲି, ତାର ଛପା ଦେଖେଇଥିଲି, ଯେଉଁ ବାଇଗଣ ଦେଖେଇଥିଲି। ଆପଣ ବହୁତ ପ୍ରଚୁର ବାଇଗଣ ଆସୁଛି, ଗଛରେ ଝାଉଁଳା ରୋଗ ନାହିଁ। ତା ସହିତ ଆପଣ ଗଛରେ ଥଣ୍ଡା ସହିବାର ତା'ର କାପାସିଟି ରହୁଛି। ଏବେଠୁ ଆମେ ତାକୁ ଟ୍ରାଏ କରି ଦେଖିଛୁ, ଗଛରେ ଯେଉଁ ପରିମାଣର ଫ୍ରୁଟିଂ ଆସୁଛି, ବହୁତ ପ୍ରଚୁର ଫ୍ରୁଟିଂ ଆସୁଛି। ଆଉ ତା'ର ଗଛରେ କଣ୍ଟା ଆସିବନି, ଖାଲି ଫଳର ଡେମ୍ଫିରେ କଣ୍ଟା ଆସିବ। ଆଉ ଆପଣଙ୍କର ଲମ୍ବା ରହିବନି କି ଗୋଲ ରହିବନି, ମିଡ଼ିୟମ୍ ସାଇଜ୍ ଆସୁଛି ବାଇଗଣ। ଆଉ ଗୋଟେ ଗୋଟେ ବାଇଗଣ ମିନିମମ୍ 250ରୁ 300 ଗ୍ରାମ ପରେ ଆସୁଛି। ଆମେ ଚାଷୀ ଭାଇକୁ ଦେଇକି ତା'ର ରିଜଲ୍ଟ ଆସିଛି, ଯାହାର ଫଟୋ ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇଥିଲି। ସିଏ ହେଉଛି ଆପଣଙ୍କର ବଚ୍ଚନ କମ୍ପାନୀର ଗୋଟେ ବହୁତ ଭଲ ଭେରାଇଟି, ବା ଆପଣଙ୍କର ଆଗରୁ ବି ଚାଲିଥିଲା ବହୁତ ଏରିଆରେ ବି, ଏବେ ତା'ର ରିଜଲ୍ଟ ଆସିଲାଣି। ଆପଣ ବି ସେ ଭେରାଇଟିକୁ କରିପାରନ୍ତି। ଆଉ ଯାହା ଆପଣଙ୍କର ଶୀତ ଦିନରେ ଯେଉଁ ବାଇଗଣ ହେବ, ଶୀତ ଦିନରେ ଯେଉଁ ଶୀତ ପଡ଼ିବା ପରେ ଯେଉଁ ବାଇଗଣ ଗଛରେ ଫ୍ରୁଟିଂ ଆସେ, ପ୍ରଚୁର ପରିମାଣର ଫ୍ରୁଟିଂ ଆସେ, ଯାହା ଆପଣଙ୍କୁ ଅଲଗା ଖରା ଦିନରେ ବା ଆପଣ ବର୍ଷା ଦିନ ଅପେକ୍ଷା ଶୀତ ଦିନରେ ଅଧିକରୁ ଅଧିକ ଆପଣଙ୍କର ଫ୍ରୁଟିଂ ଆସେ। ସିଏ ହେଉଛି ଆପଣଙ୍କର କଳିଙ୍ଗ ବାଇଗଣ, ବଚ୍ଚନ ସିଡ୍ସର ଆପଣ କଳିଙ୍ଗା। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେମିତି ଛପାରେ ବାଇଗଣ, ସେଇ ଟାଇପ୍ର ଆପଣଙ୍କର ପ୍ରଚୁର ବାଇଗଣ ଆସୁଛି କଳିଙ୍ଗା। ଆପଣଙ୍କର କଳିଙ୍ଗା ଭେରାଇଟିକୁ ଆପଣ କରିପାରନ୍ତି। ଗ୍ରାମ ମଞ୍ଜି 10 ଡିସିମିଲ୍ ଜାଗା ଯିବ, ଆପଣ ପ୍ରଚୁର ପରିମାଣର ଫଳ ଆସିବ। ଆଉ ତା ସହିତ ଆପଣଙ୍କର ଶୀତ ଦିନେ ଯେତିକି ଫଳ ଆସୁଛି, ଆପଣ ଗୋଟେ ଚାଷୀ ଭାଇ ତା'ର ବହୁତ ଭଲ ଲାଭବାନ ହେଇପାରିବେ। କାରଣ ଆମେ ଏବେ ତାକୁ ଦେଇକି ବର୍ଷା ଦିନରେ ବି ଦେଇଥିଲୁ, ବା କେମିତି କାମ କରୁଛି ବା କେମିତି କେତେ ପରିମାଣର ଫ୍ରୁଟିଂ ଆସୁଛି, ସେ ରିଜଲ୍ଟ ବହୁତ ଭଲ ଆସିଛି। ଆଉ ଯେଉଁ ଚାଷୀ ଭାଇ କରିଛନ୍ତି, ସିଏ ବି ବର୍ତ୍ତମାନ ବି ପୁଣି ସେ ନେଇକି ଶୀତ ଦିନ ପାଇଁ ସେ ଚାରା ପକାଇ ସାରିଲେଣି। ତ ଆପଣମାନେ ବି ନେଇକି ୟୁଜ୍ କରିପାରନ୍ତି, ବା ଆପଣ ବି ଗୋଟେ ଥର ବ୍ୟବହାର କରି ଦେଖନ୍ତୁ। ଆଉ ଏବେ ଅଳ୍ପ ଦିନ ପରେ ମଧ୍ୟରେ ବି ଆମର ଗୋଟେ ଚାଷୀ ଭାଇ ନେଇଛନ୍ତି 20 ପକେଟ୍, ସେ ନେଇକି ତାଙ୍କର ଗୋଟେ ଏବେ ବି ଲଗେଇଛନ୍ତି, ସେ ବଚ୍ଚନର ଧାବନ ଭେରାଇଟି ଲଗେଇଛନ୍ତି, ସେ ପୁଣି କଳିଙ୍ଗା ଭେରାଇଟି ମଧ୍ୟ ଏବେ ଲଗେଇବାକୁ ଯାଉଛନ୍ତି। ଆପଣମାନେ ମଧ୍ୟ ନେବାକୁ ଚାହୁଁଛନ୍ତି ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣ କଳିଙ୍ଗା ବାଇଗଣକୁ ଚାହୁଁଛନ୍ତି ତ ଆମର ନମ୍ବରରେ, ଆମର ତ ଆଗରୁ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି, ଆପଣ ସେଥିରେ ବି କଣ୍ଟାକ୍ଟ କରିପାରନ୍ତି କଳିଙ୍ଗା ବାଇଗଣ ପାଇଁ। ଆଉ କଳିଙ୍ଗା ବାଇଗଣ ବି ବହୁତ ଭଲ ଭେରାଇଟି। ଆଉ ଯାହାର ଯେତିକି ପରିମାଣର ଫ୍ରୁଟିଂ ଆସୁଛି, ବାଇଗଣ ବି ବହୁତ ବଡ଼ ସାଇଜ୍ ଆସୁଛି, ଯାହା ଆପଣଙ୍କର ମାର୍କେଟରେ ବିକିବାକୁ ବହୁତ ଉପଯୋଗୀ ହୁଏ। ତା ସହିତ କ'ଣ ହେଉଛି ନା, ଆପଣଙ୍କର ଏଥିରେ ଝାଉଁଳା ରୋଗ ନାହିଁ, ଝାଉଁଳା ଟଲେରେନ୍ସ ରହୁଛି। ବା ଆପଣଙ୍କର ଯେଉଁ ଯେତେବେଳେ ଆପଣଙ୍କର ଗଛରେ ଝାଉଁଳା ଲାଗିଯାଉଛି, ତ ଆପଣ ବାଡ଼ ପୁରା ସମ୍ପୂର୍ଣ୍ଣ ମରିଯାଉଛି। ତ ସେଥିପାଇଁ ଯେଉଁ ଆପଣଙ୍କର ବଚନ ବି ଦେଇଥିଲି ମୁଁ, ବଚନର ବି ଆପଣ 2ରୁ 3ଟା ବାଡ଼ ଦେଖେଇ ସାରିଛି, ଯେଉଁଥିରେ ଆପଣଙ୍କର ଝାଉଁଳା ରୋଗ ନାହିଁ। ସେହିପରି କଳିଙ୍ଗ ବି ଦିଆହେଇଥିଲା, କଳିଙ୍ଗରେ ବି ଝାଉଁଳା ରୋଗ ନାହିଁ। ସେଥିପାଇଁ ଆପଣ ମଧ୍ୟ ଯଦି ଆପଣ ଜମିରେ ଯଦି ଝାଉଁଳା ଅଛି, ତ ଆପଣ ଜମି ପ୍ରିପାରେସନ୍ କରିବା ସମୟରେ ଆପଣ ତାକୁ ଝାଉଁଳାକୁ, ଯଦି ଝାଉଁଳା ଅଛି ଆପଣ ଜମିରେ ଅଲରେଡ଼ି, ତ ଆପଣ ତାକୁ ଜମିକୁ ପ୍ରିପାରେସନ୍ କରି ଲଗାନ୍ତୁ। ଆଉ କିନ୍ତୁ ଭେରାଇଟି ଆପଣଙ୍କୁ କହୁଛି, ଏଥିରେ ଝାଉଁଳା ନାହିଁ। ଆଉ ଆମେ ଯାହାକୁ ଦେଇକି ଦେଖିଛୁ, ସେ ଜମିରେ ଯେଉଁ ଝାଉଁଳା ଜମିରେ ବି ଦେଇକି ଦେଖିଛୁ, ସେଥିରେ ଝାଉଁଳା ଲାଗୁନାହିଁ ଆପଣଙ୍କର କଳିଙ୍ଗ ବାଇଗଣକୁ। ଆପଣ ବି ତାକୁ କରିପାରନ୍ତି, ଆପଣ ବି ବହୁତ ପ୍ରଚୁର ପ୍ରଚୁର ଆପଣ ଲାଭବାନ ହେଇପାରିବେ। ଦେଖନ୍ତୁ, ଆର 10 ଗ୍ରାମ ପାଉଚ୍, 10 ଡେସିମେଲ୍ ଜାଗା ଯିବ। ମାନେ ଯଦି ଆପଣ ଗୁଣ୍ଠ ହିସାବରେ କହୁଛନ୍ତି, 5 ଗୁଣ୍ଠକୁ ଆପଣ 2ଟା ପକେଟ୍ ଲାଗିବ। ପ୍ରତି ଗଛ ବହୁତ ଭଲ ଅଛି, ବେଶୀ ଉଚ୍ଚା ଗଛ ହେଉନାହିଁ, ମିଡ଼ିୟମ୍ ଗଛ ରହୁଛି। ତା ସହିତ ଆପଣଙ୍କର ଫଳ ସଂଖ୍ୟା ଅଧିକ ଆସୁଛି। ଆମକୁ ମେନ୍ ରହିଲା ଯେକୌଣସି କମ୍ପାନୀ ହଉ, କିନ୍ତୁ ଆପଣ ଯଦି ପ୍ରଚୁର ଫଳ ଆସିଲା, ତ ଆମେ ନିଶ୍ଚୟ ଆପଣ ଚାଷୀ ଭାଇମାନଙ୍କୁ କହିବୁ ଯେ ଆପଣ ସେ ଭେରାଇଟି କରନ୍ତୁ। କାରଣ ଆମେ ଏ ଭେରାଇଟି କରିକି ସାଟିସ୍ଫାଏ ଦେଖିଲୁ ଯେ ଚାଷୀ ବି ଖୁସି ଅଛନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି ଏ ଭେରାଇଟି ଆପଣ ଏ ଭେରାଇଟି କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଯଦି ଏ ଭେରାଇଟି କିଣିବାକୁ ଚାହୁଁଛନ୍ତି, ଆମ ସହିତ ବି କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲା।